କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥୀ ନେଇ ବଢ଼ିଲା ସମ୍ଭାବନା। ବିଜେପି ପାର୍ଟି ଅଫିସରେ ବଡ଼ ଧରଣର ବୈଠକରେ ସମସ୍ତ ବିଧାୟକଙ୍କୁ ଡକରା। ଉପସ୍ଥିତ ରହିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏପଟେ ଏବେ ବି ରାଜ୍ୟସଭା ତୃତୀୟ ପ୍ରାର୍ଥୀକୁ ନେଇ ସସ୍ପେନ୍ସ। ପାକିସ୍ତାନରେ ପଲିଟିକାଲ ସସ୍ପେନ୍ସ ଶେଷ। ଦେଶର ନୂଆ ପ୍ରଧାନମନ୍ତ୍ରୀ ହେବେ ଶହବାଜ ଶରୀଫ। ମରିୟମ ନୱାଜ ହେବେ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ। ପିଏମଏଲଏନ୍ ଏବଂ ପିପିପି ମଧ୍ୟରେ ବୁଝାମଣା ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସିଫ ଅଲି ଜର୍ଦାରୀ ହେବେ ନୂଆ ରାଷ୍ଟ୍ରପତି। ସେନାର ଇସାରାରେ ଚୂଡ଼ାନ୍ତ ହୋଇଥିବାର ସୂଚନା। ଖୁବ୍ ଶୀଘ୍ର ୟୁଏଇରେ ଆରମ୍ଭ ହେବ ୟୁପିଆଇ। ଆବୁଧାବିରେ ଅହଲାନ ମୋଦି କମ୍ୟୁନିଟି ଇଭେଣ୍ଟରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ମନ୍ଦିର ପାଇଁ ରାଷ୍ଟ୍ରପତି ନାହୟାନଙ୍କୁ କଲେ ପ୍ରଶଂସା। ଆଜି କରିବେ ଉଦ୍ଘାଟନ। ଦିଲ୍ଲୀ ହରିୟାଣାର ଶମ୍ଭୁ ସୀମାରେ ଚାଷୀ ପୋଲିସ ଖଣ୍ଡ ଯୁଦ୍ଧ। ଆନ୍ଦୋଳନକାରୀଙ୍କ ଉପରେ ଡ୍ରୋନ୍ ସାହାଯ୍ୟରେ ଲୁହବୁହା ଗ୍ୟାସ୍ ମାଡ଼। ଏକାଠି ହୋଇଛନ୍ତି 200 ସଂଗଠନର 1 ଲକ୍ଷରୁ ଅଧିକ ଚାଷୀ। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍, ଘଣ୍ଟା ଘଣ୍ଟା ଫସିଲେ ଲୋକେ। ଆଜି ପବିତ୍ର ବସନ୍ତ ପଞ୍ଚମୀରେ ବାଗ୍ଦେବୀ ସରସ୍ୱତୀଙ୍କ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ପୂଜାର୍ଚ୍ଚନା। କ୍ଲବ ସହ ବିଭିନ୍ନ ଅନୁଷ୍ଠାନରେ ଆରାଧନା ପାଇଁ ବ୍ୟବସ୍ଥା। ଏପଟେ ରଥ ଦାଣ୍ଡରେ ଅନୁକୂଳ ହେବ ରଥ କାଠ। ଏବଂ ଆଜି ପ୍ରେମ ପାଇଁ ଦିନଟିଏ ଭାଲେଣ୍ଟାଇନ୍ସ ଡେ। ଫେବୃଆରୀ 7 ରୋଜ ଡେରୁ ଆରମ୍ଭ ପ୍ରେମ ସପ୍ତାହର ଅନ୍ତିମ ଦିନ। ମନର ମଣିଷକୁ ଉପହାର ଦେବାକୁ ସମସ୍ତେ ବ୍ୟଗ୍ର। ପାର୍କ, ହୋଟେଲ, ରେଷ୍ଟୁରାଣ୍ଟରେ ଲାଗିବ ଭିଡ଼।